ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଗୋଟେ ଡାଟାବେସ୍ ଆଉ ଇ ଜାନୁଆରୀ 1ରୁ ଏବେ ଆରମ୍ଭ ହେଇଯିବା ଗୋଟେ ଚାଷୀ ଡାଟାବେସ୍ଟା ଆର୍ ପଞ୍ଜୀକରଣ ହେବା ଆରମ୍ଭ ହେଇଯିବା। ସେଇଟା ବି RI ଆଜ୍ଞା ମାନେ ଆସିବେ ଆର୍ ଯେନ୍ VLW, GRS ଏମାନେ ବି କରିବେ ଇ ପଞ୍ଜୀକରଣଟା। ତେବେ ଜାନୁଆରୀ 1ରୁ ଆରମ୍ଭ ହେଇଯିବା। କେନ୍ ଚାଷୀମାନେ କରିବେ, ଚାଷୀମାନଙ୍କର ଲାଗି କାଣା ଉପହାର, ଏଇଟା ଗୋଟେ ବଡ଼ ଯେନ୍ କାଣା ଲାଭ ଦେବା ଆର୍ ତାର୍ ସହିତ ଯେନ୍ଟାକି ଚାଷୀମାନେ କେନ୍ ହିସାବେ କରିବେ, ଡକୁମେଣ୍ଟ କାଣା ଲାଗ୍ବା, ମୁଇଁ ଆପଣମାନକେ ଡିଟେଲ୍ସ କହିଦେବି। ତେବେ ଇଠାନେ ଦେଖ, ସରକାର କରିବେ ଚାଷୀଙ୍କ ଡାଟାବେସ୍। ଜାନୁଆରୀ 1ରୁ ଆରମ୍ଭ ହେବା ପଞ୍ଜୀକରଣ, SOP ଜାରି କଲା କୃଷି ବିଭାଗ। ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। ତେବେ ସେ ଡାଟାବେସ୍ଟା ଯେନ୍ କାଣା କହିଛନ୍ ଏଠାନେ, ଯେନ୍ ଚାଷୀଙ୍କ ଡାଟାବେସ୍ ମାନେ ଆପଣଙ୍କର ଲ୍ୟାଣ୍ଡ ଯେଉଁ ଜମି ପଟ୍ଟା, ଆଧାର କାର୍ଡ଼ ଏସବୁ ସେ ତାଙ୍କେ ପଠାଯିବା ମୋହନ ସରକାର ପାଖକେ, ଯେନ୍ଟାକି ସେମାନେ ଡାଟାବେସ୍ କରି କରି ରଖବେ। ଆର୍ ଗୋଟେ ID card ବି ଆପଣମାନକେ ଦେବେ, ଯେନ୍ଟାକି ID କାର୍ଡ଼ଟା ଗୋଟେ ଫାର୍ମର ID ବୋଲି କାମ ଦେବା। ତ ଦେଖ, ଏଠାନେ କାଣା କାଣା ବେନିଫିଟ୍ ରହିଛେ ଆର୍ କେନ୍ ଡକୁମେଣ୍ଟ ମାନେ ଲାଗ୍ବା, କେତେ ଲୋକକେ ଏଇଟା ପଞ୍ଜୀକରଣ କରବେ, କେନ୍ ମାନେ କରିପାରବେ, ସେଟା ଆମେ ଡିଟେଲ୍ସ ଜାନମୁ। SOP ଜାରି କଲା କୃଷି ବିଭାଗ ଆଉ ଜାନୁଆରୀ 1ରୁ ଏଇଟା ଆରମ୍ଭ ହେବା ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବେ ଚାଷୀ ଡାଟାବେସ୍। ତେବେ ଏଇଟା ସମସ୍ତ ଯେନ୍ 30 ଜିଲ୍ଲାରେ ହେବା ଚାଷୀ ପଞ୍ଜୀକରଣ। ଆରୁ PM କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର ବୋଲି କୁହାଯାଇଛି। ଯେନ୍ଟାକି ଏବେ PM କିଷାନ, CM କିଷାନ ଯେନ୍ ଯୋଜନା ମାନେ ପାଉଛନ୍, ସେଥିରୁ ଡାଇରେକ୍ଟ ଇଟା ଯଦି ଏ ID card ଦେଖେଇଦେଲେ ସେମାନେ ଉପକୃତ ହେବେ, ଲାଭ ବି ହେଇପାରିବେ। କିଛି ଡାଟାବେସ୍ ଦେବାର୍କେ ସେମାନକେ ନାଇଁ ପଡ଼େ। ଆଧାର କାର୍ଡ଼ଟା ଦେଇକରି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଚାଷୀ ମୋବାଇଲ ନମ୍ବର ଓ ଜମି ପଟ୍ଟା ଦେବାକୁ ହେବ। ଆର୍ ଚାଷୀ ଯେନ୍ଟାକି ଦେଇଥିବା ତଥ୍ୟର ଯାଞ୍ଚ କରିବେ RI। ଏଥିପାଇଁ ଜିଲ୍ଲା ସ୍ତରରେ ADM ରହିବେ ନୋଡାଲ ଅଫିସର। ତାରପରେ ଏହି ଯୋଜନା ପ୍ରକ୍ରିୟାକୁ ଯାହାକି ଆଗେଇ ନେବାକୁ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ କ୍ୟାମ୍ପ ପାଇଁ ସ୍ଥାନ ଓ ସମୟ ନିରୂପଣ ବି କରିବେ ଜିଲ୍ଲାପାଳ। ଆରୁ ଏ ନେଇ ଜିଲ୍ଲା ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ଯେନ୍ଟାକି ଚାଷୀ ସର୍ଭେ କରିବେ ସରକାର, ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। SOP ଜାରି କଲା କୃଷି ବିଭାଗ। ଜାନୁଆରୀ 1ରୁ ଆରମ୍ଭ ହେବା ଏ ଚାଷୀ ପଞ୍ଜୀକରଣଟା। ଆର୍ ଯେନ୍ଟା ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବା ଚାଷୀ ଡାଟାବେସ୍, ଚାଷୀଙ୍କ ଡାଟାବେସ୍। ଆଉ ସମସ୍ତ ଜିଲ୍ଲା, ଯେନ୍ଟାକି 30ଟା ଜିଲ୍ଲାରେ ହେବା ପଞ୍ଜୀକରଣ। PM କିଷାନ ଯେନ୍ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଅଗ୍ରାଧିକାର ହେବା। ଆର୍ ତାପରେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ମାନେ ପାଉଛନ୍ ହିତାଧିକାରୀଙ୍କ, ତାଙ୍କର ବି ଅଗ୍ରାଧିକାର ହେବା। ଆଧାର କାର୍ଡ଼ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଦେବାକୁ ହେବ। ଆର୍ ଯେନ୍ଟାକି ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ RI। ଜିଲ୍ଲା ସ୍ତରରେ ADM ରହିବେ ନୋଡାଲ ଅଫିସର। ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାଯିବା ବୋଲି କୁହାଯାଇଛି। ଯେନ୍ଟାକି ଆପଣମାନକେ ଜମି ପଟ୍ଟା, ଆଧାର ନମ୍ବର ଆଉ ମୋବାଇଲ ନମ୍ବର, ଯେନ୍ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା, ଆଧାର କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା। ତାରପରେ ସେ ମୋବାଇଲ ନମ୍ବରକେ OTP ଯିବା ଆର୍ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ। ଆର୍ ଏନ୍ତା ଅପଡ଼େଟ୍ କେନ୍ତା କେନ୍ତା କରାଯିବା, ସେଟା ବି ଆପଣମାନକେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରାଯିବା। ସେଥିଲାଗି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ରଖିଥାଉନ୍।